ଦଶରଥପୁର ବ୍ଲକ ଜୁନିତାପାଟଣା ଗ୍ରାମରେ ଝାମୁ ଯାତ୍ରା ପରମ୍ପରା ବେଶ୍ ପୁରୁଣା। ପୂଜକ ଶାରଦା ଦାସ ମା ଶାରଳାଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏହା ସହିତ କଳସ ଯାତ୍ରା, ନିଶିଘଣ୍ଟ, ଶୁଭାଧିବାସ, ଗୋପୂଜା, ଯଜ୍ଞ ଏବଂ ଝାମୁଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଝାମୁଯାତ୍ରା ମହୋତ୍ସବ ଆସନ୍ତା 19ରେ ଉଦ୍ଯାପିତ ହେବ। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଝାମୁ ଯାତ୍ରାରେ ଝଙ୍କଡ଼ସ୍ଥ ମା ଶାରଳା ପୀଠରୁ ଆସିଥିବା ଭକ୍ତମାନେ ଚିତ୍ତାକର୍ଷକ ଘଣ୍ଟ ନୃତ୍ୟ, ଭଜନ, ଓଡ଼ିଶୀ ନୃତ୍ୟ, କୀର୍ତ୍ତନ ଆଦି ପରିବେଷଣ କରିଥିଲେ।
ଏଠିକି ପ୍ରାୟ ବହୁ ଗାଁରୁ, ମାନେ ପାଖ ଦୂର ଦୂରାନ୍ତରୁ ବହୁ ଗାଁରୁ ଲୋକ ସବୁ ଆସନ୍ତି। ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଏଇ ବୈଶାଖ ମାସ ପଣା ସଂକ୍ରାନ୍ତିକୁ ଆସିକି ପୁଣି ମାଆଙ୍କ ପୀଠରେ ଏକତ୍ରିତ ହୁଅନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ବହୁ ସୁନ୍ଦର ଭାବରେ ଚାଲେ। ପ୍ରବଚକ, ଭିନ୍ନ ଭିନ୍ନ ପ୍ରବଚକ, ଆଉ ଆମର ଓଡ଼ିଶୀ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ, ଆଉ ତାପରେ ପ୍ରବଚନ, ପାଲା, ଏମିତି ବହୁତ ପ୍ରକାର ଚାଲେ।
ଝାମୁ ଯାତ୍ରା ଦୀର୍ଘ 40-50 ବର୍ଷ ହେଲା ହେଇ ଆସୁଛି। ଏଠାରେ ବହୁ ଦୂର ଦୂରାନ୍ତରୁ ଭକ୍ତଗଣ ଆସନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଜାଗାରୁ ଭକ୍ତ ଆସନ୍ତି। ଏ ଯୋଉ ମାଙ୍କର ଯୋଉ ଦାସୀ ଯିଏ ଅଗ୍ନିରେ ଆଜି ନୃତ୍ୟ କରୁଥିଲେ, ସେ ଶାରଳାଙ୍କ ଶ୍ରୀଚରଣ ଦାସୀ। ସେ ଶାରଳାଙ୍କର ଆଶୀର୍ବାଦରୁ ସେ ଆଜି ଏଠି ଗୋଟେ ଶାରଳା ମନ୍ଦିର କରି ପାରାଦ୍ୱୀପରେ ମଧ୍ୟ ଶାରଳା ମନ୍ଦିର କରିଛନ୍ତି ଏବଂ ରାଉରକେଲାରେ ଗୋଟେ ଶାରଳା ମନ୍ଦିର ଅଛି। ଏଇଟା ଯାଜପୁରର ପ୍ରଥମ ଶାରଳା ମନ୍ଦିର।
ଘଣ୍ଟ ଢୋଲର ତାଳେ ତାଳେ ମା ଶାରଳାଙ୍କ ବିଗ୍ରହ ଧରି ଶାରଦା ଦାସ ନାଚିବା ବେଳେ ଶ୍ରଦ୍ଧାଳୁମାନେ ମଧ୍ୟ ନାଚୁଥିବାର ଦେଖିବାକୁ ମିଳିଥିଲା। ପରେ ଖଣ୍ଡା, ତ୍ରିଶୂଳ, ଖଡ ଆଦି ଧରି ନୃତ୍ୟ ମଧ୍ୟ କରିଥିଲେ। ଏହି ଯାତ୍ରା ଦେଖିବାକୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା।
38 ବର୍ଷ ହେଇଗଲାଣି ଦେଖି ଆସୁଛି। ମାଆଙ୍କର ବହୁତ ମାନେ କଲ୍ୟାଣ ଆଶୀର୍ବାଦ ଆଉ ଦିନକୁ ଦିନ ବଢି ଚାଲିଛି। ଆଉ ମାଆଙ୍କର ବହୁତ କରୁଣା ବହୁତ ଦିନକୁ ଦିନକୁ ବଢି ଚାଲିଛି। ବହୁତ ଆମେ ଦେଖୁଛୁ, ବହୁତ ଖୁସି ବାସି ହଉଛୁ। ବହୁତ ଦୂରରୁ ଲୋକ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରୁଛନ୍ତି।
ଯେମିତି ମାଙ୍କ ପାଖରୁ ସବୁ ଆଶୀର୍ବାଦ ଗୁଡା ସମସ୍ତେ ସାଧାରଣ ଲୋକ ଆଜି ନେଇଛନ୍ତି, ଗୋଟେଇଛନ୍ତି ସବୁ ମାଙ୍କ ଆଶୀର୍ବାଦ। ତେଣୁ ଆଜି ସେଥିପାଇଁ ଗ୍ରାମବାସୀ, ମୁଁ ମଧ୍ୟ ବହୁତ ଖୁସି, ଗ୍ରାମବାସୀ ସମସ୍ତେ ଖୁସି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ମାଙ୍କର ଆଶୀର୍ବାଦ କୃପା କରିବା ପାଇଁ ମୁଁ ସମସ୍ତଙ୍କୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।